ଗଞ୍ଜାମ ଜିଲ୍ଲାର କନିଷି ତହସିଲ କାର୍ଯ୍ୟାଳୟ ପରିସରରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗ ଦେଇଥିଲେ। କନିଷି ତହସିଲ ଅଧୀନରେ ଥିବା 13ଟି ଅଞ୍ଚଳର ମୋଟ 1107 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। ଇତିମଧ୍ୟରେ 184 ଜଣଙ୍କୁ ଗ୍ରାମକଣ୍ଟକ ପଟ୍ଟା, 893 ଜଣଙ୍କୁ କାଲାମ ଏବଂ 25 ଜଣଙ୍କୁ ପାରିବାରିକ ପଟ୍ଟା, ଘରବାଡ଼ିର ପଟ୍ଟା, ଏଥିସହିତ 5 ଜଣଙ୍କୁ ବସୁନ୍ଧରା ଯୋଜନା ପଟ୍ଟା ଆଦି ପ୍ରଦାନ କରାଯାଇଛି। ଏହି ହିତାଧିକାରୀମାନେ ବିଭିନ୍ନ ସମସ୍ୟା ଯୋଗୁଁ ବର୍ଷ ବର୍ଷ ଧରି ପଟ୍ଟା ପାଇପାରୁନଥିଲେ। ନୂତନ ସରକାର ଲୋକଙ୍କ ସୁବିଧାକୁ ଗୁରୁତ୍ୱ ଦେଇ ପଟ୍ଟା ପ୍ରଦାନ କରିଛନ୍ତି।
ପ୍ରତ୍ୟେକ ଦିନ କୌଣସି ନା କୌଣସି ଜିଲ୍ଲାକୁ ଯିବା ଏବଂ ସେ ଜିଲ୍ଲାରେ ରାଜସ୍ୱ ସେବାର କାମର ଅଗ୍ରଗତିକୁ ସମୀକ୍ଷା କରିବା। ବସୁନ୍ଧରା ଯୋଜନାରେ ସାରା ରାଜ୍ୟର ଯେଉଁମାନେ ଭୂମିହୀନ ଲୋକ ତାଙ୍କୁ ଜମି ପଟ୍ଟା ପ୍ରଦାନ କରିବା। କଲମ ଟୁ କରେକ୍ସନ୍ ଯେଉଁଟା ଚାଲିଛି, ଆଜି ବି ଅଜା ନାଁରେ ବାପା ନାଁରେ ଆପଣମାନେ ଦେଖିବେ ପଟ୍ଟା ପଞ୍ଜୀକୃତ ଅଛି, କରେକ୍ସନ୍ ହେଇନାହିଁ। ଲୋକ ମଧ୍ୟ ତହସିଲ ଅଫିସକୁ ଆସିବା ପାଇଁ ସମୟ ପାଉନାହାନ୍ତି। ତେଣୁ ତହସିଲ ଅଫିସକୁ ଲୋକଙ୍କ ପାଖକୁ ପଠେଇକରି ସେମାନଙ୍କର ପଟ୍ଟାର କଲମ ଟୁ କରେକ୍ସନ୍ କରିବା। ବହୁ ଜାଗାରେ ଜମି ସବୁ ଯେଉଁଟା ଲୋକଙ୍କ ନାଁରେ ପ୍ରଜା ଭାବରେ ନାମିତ ହେବା କଥା, ଗଞ୍ଜାମ ଜିଲ୍ଲାରେ ହଜାର ହଜାର ଲୋକ ପିଢ଼ିରୁ ପିଢ଼ି ପରେ ଯେଉଁ ଜମିକୁ ଦଖଲ କରି ଆସୁଥିଲେ, ସେ ଜମି ସେମାନଙ୍କର ନାଁରେ ପଟ୍ଟା କରାଇବା ପାଇଁ ମଧ୍ୟ ଅଭିଯାନ ଏ ସରକାର ସମୟରେ ଆରମ୍ଭ ହୋଇଥିଲା।